ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରୁଥିଲେ ମା କାକୁଡ଼ି ଖାଇଙ୍କ ଠାରୁ ଦଶହରା ଏଇ ପାର୍ବଣ ସମୟରେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର ସିଧା ପ୍ରସାରଣ ମାଧ୍ୟମରେ, ଭବ୍ୟ ଶ୍ରୀମନ୍ଦିର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶାଳ ଶ୍ରୀମନ୍ଦିରର ଦୃଶ୍ୟ। ନବରାତ୍ରିର ସମୟ, ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ପୂଜା ମଣ୍ଡପମାନଙ୍କରୁ ଆପଣମାନେ ଦର୍ଶନ କରୁଥିଲେ, ଭକ୍ତମାନଙ୍କ କଥା ମଧ୍ୟ ଶ୍ରବଣ କରୁଥିଲେ। ଶାକ୍ତ ପରମ୍ପରାରେ ନବଦୁର୍ଗା, ଦଶ ମହାବିଦ୍ୟା, ଦୁର୍ଗା ମାଧବ, ଅଷ୍ଟକାଳୀ, ଏ ସବୁ ପୂଜା ପରମ୍ପରା, ସମସ୍ତ ପ୍ରଥା। ତେଣୁ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ବ୍ୟତୀତ ମା ବାଟମଙ୍ଗଳା, ମା ଶ୍ୟାମାକାଳୀ, ମା ଦକ୍ଷିଣକାଳୀ, ମା ଭଦ୍ରକାଳୀ, ମା ରାମଚଣ୍ଡୀ, ମା ବାରାହୀ, ମା ହରଚଣ୍ଡୀ, ମା ମଶାଣୀଚଣ୍ଡୀ, ମା ଅଲାମଚଣ୍ଡୀ, ମା ବାଟକାଳୀ, ମା କାମାକ୍ଷୀ, ମା ନବଦୁର୍ଗା, ମା ମଙ୍ଗଳା, ମା ଝାଡ଼େଶ୍ୱରୀ, ଏମିତି ସବୁ ବିଭିନ୍ନ ପୀଠେଶ୍ୱରୀ ମାନେ ସବୁ ପୂଜା ପାଉଛନ୍ତି। ପ୍ରତ୍ୟେକ ମାତୃପୀଠରେ ଷୋଡ଼ଶ ଦିନାତ୍ମକ ମାଙ୍କର ପୂଜା ବିଧି ଅନୁଷ୍ଠିତ କରାଯାଉଛି। ଦେଖୁଛନ୍ତି ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦୃଶ୍ୟ ଏବଂ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭବ୍ୟ ଶ୍ରୀମନ୍ଦିରକୁ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ସବୁ ପୀଠରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜା କରାଯାଏ ନାହିଁ। ସବୁ ପୀଠରେ କୁହାଯାଏ ହୁଏତ ମୃଣ୍ମୟୀ ମୂର୍ତ୍ତି ପୂଜା ବଙ୍ଗୀୟ ପରମ୍ପରାର ପ୍ରଭାବ ହୋଇପାରିଥାଏ, କିନ୍ତୁ ଶ୍ରୀକ୍ଷେତ୍ରର ପ୍ରାଚୀନତା, ମହାନତା ଏବଂ ସୁଦୀର୍ଘ ଗୌରବମୟ ପରମ୍ପରା ଏ ଯୁକ୍ତିକୁ ସମର୍ଥନ କରେ ନାହିଁ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରରେ ସମସ୍ତ ଜାଗା, ଆଖଡ଼ା, କୋଟ ଏସବୁ ସଂସ୍କୃତିକୁ ରକ୍ଷା ଏବଂ ଶରୀର ସୁସ୍ଥ ପାଇଁ ବ୍ୟାୟାମ, ଏସବୁ ସ୍ଥାନମାନଙ୍କରେ ମଧ୍ୟ ମହାବୀର ହନୁମାନଙ୍କର ଆରାଧନା ସହିତ ଶକ୍ତି ସ୍ୱରୂପିଣୀମାନଙ୍କୁ ବିଭିନ୍ନ ନାମରେ ଆରାଧନା କରାଯାଏ। ତେଣୁ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଅବସ୍ଥିତ ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଗ୍ରାମ ଦେବତୀମାନଙ୍କର ସହିତ ମା କାଳିକା, ମା ଚଣ୍ଡୀ, ମା କନକ ଦୁର୍ଗା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ମଧ୍ୟ ଆଜି ସରି ମହାପ୍ରଭୁଙ୍କର ବଡ଼ ସିଂହାର ପର୍ଯ୍ୟନ୍ତ ଯାହା ଖବର ଆସୁଛି, ମହାପ୍ରଭୁଙ୍କର ଆଜି ନୀତି ପାଳନ କରାଗଲାଣି। ଆଜି ନୀତି ବହୁ ଶୀଘ୍ରାତି ଶୀଘ୍ର। ତେବେ ଗୋଟିଏ କଥା ଆସେ, ଶ୍ରୀକ୍ଷେତ୍ରରେ ସମସ୍ତ ଜାଗା, ଆଖଡ଼ା ଏସବୁ ଯେଉଁ ରହିଛି, ହନୁମାନଙ୍କର ଆରାଧନା ସହିତ ଶକ୍ତି ସ୍ୱରୂପିଣୀ ମାଙ୍କର ଆରାଧନା ମଧ୍ୟ କରାଯାଏ। ଚତୁଃପାର୍ଶ୍ୱରେ ଅବସ୍ଥିତ ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଗ୍ରାମଦେବୀଙ୍କ ସହିତ କାଳିକା, ଚଣ୍ଡୀ, କନକ ଦୁର୍ଗା ବିଭିନ୍ନ ସ୍ଥାନୀୟ ନାମରେ ମଧ୍ୟ ପୂଜା ପାଉଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଲୋକଙ୍କ ଘରେ ମା ବର୍ଷ ସାରା ପୂଜା ପାଆନ୍ତି। ସାରା ବର୍ଷ ଲୋକମାନେ ଘରେ ଘରେ ମାଆଙ୍କୁ ଫଳ ଭୋଗ, ଅନ୍ୟାନ୍ୟ ମାନେ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ପ୍ରଦାନ କରୁଥିଲେ ମଧ୍ୟ ତିନି ପୂଜା ସମୟରେ ମାଆଙ୍କୁ ଆମିଷ ଭୋଗ କରିଥାନ୍ତି। ସବୁଠାରୁ ଗୋଟିଏ ବଡ଼ ବ୍ୟତିକ୍ରମ, ସାରା ଭାରତବର୍ଷରେ ମାଆଙ୍କର ଶାରଦୀୟ ପୂଜାକୁ ଦୁର୍ଗା ପୂଜା, ଦଶହରା ପୂଜା, ମାତୃପୂଜା, ଶକ୍ତି ପୂଜା, ଠାକୁରାଣୀ ପୂଜା ଇତ୍ୟାଦି ନାମରେ ନାମିତ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜା ନାମରେ ନାମିତ କରାଯାଉଛି। ଆମେ ପୂଜା ମଣ୍ଡପରୁ ଗୋସାଣୀ ଜାତ ଦର୍ଶନ କରୁଥିଲେ କିଛି ସମୟ ତଳେ, ଏବେ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ।
ତେବେ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏସବୁ ପରମ୍ପରା ଆଧାରରେ ଗୋସାଣୀ ପୂଜା ଅପେକ୍ଷା ଗୋସାଣୀ ଜାତ ନାମରେ ଅଧିକ ଖ୍ୟାତ। ଯାହା ଆମେ ଗୋସାଣୀ ଜାତ ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦଶହରା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା। ଜନଶ୍ରୁତିରୁ ବା ଲୋକ ମୁଖରୁ ବା କିମ୍ବଦନ୍ତୀ ଅନୁସାରେ ଜଣାଯାଏ ଯେ ମହିଷାସୁର ସହିତ ଯୁଦ୍ଧ କଲାବେଳେ ଅସୁରର ମାୟାଜାଲ ଭେଦ କରି ଯୁଦ୍ଧରେ ସହାୟତା ପାଇଁ ମା ଆଦ୍ୟାଶକ୍ତି ନିଜ ଅଂଶରୁ ସ୍ୱୟଂ କିଛି ଉପଶକ୍ତିମାନଙ୍କର ସୃଷ୍ଟି କରିଥିଲେ। ସେମାନେ ସେ ଯେଉଁ ଉପ ଶକ୍ତିମାନ ସୃଷ୍ଟି କରିଥିଲେ, ସେମାନେ ହେଲେ ଚଣ୍ଡୀ, ଚାମୁଣ୍ଡା, ଗୋସାଣୀ, ଡାହାଣୀ, ଚିରୁଗୁଣୀ ନାମରେ ନିଜର ନିଜର ମାନେ ସ୍ୱତନ୍ତ୍ର ଶକ୍ତିକୁ ବଜାୟ ରଖି ମା ମହାଶକ୍ତିଙ୍କୁ ଯୁଦ୍ଧରେ ସହାୟତା ପ୍ରଦାନ କରିଥିଲେ। ଏବଂ ସେମାନଙ୍କ ମଧ୍ୟରୁ ଡାହାଣୀ, ଚିରୁଗୁଣୀ ଯେତେ ଥିଲେ, ଏମାନେ ସବୁ ଅପଶକ୍ତି ନାମରେ ଖ୍ୟାତ। ଚଣ୍ଡୀ ଓ ଚାମୁଣ୍ଡା ଯେ କି ଭିନ୍ନ ବିଭିନ୍ନ ଶକ୍ତି ରୂପରେ ପୀଠାସୀନ ଏବଂ ପୂଜା ପ୍ରାପ୍ତି ହେଉଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଅନନ୍ୟ ରଥଯାତ୍ରା ଉପରାନ୍ତେ ରଥ ଉପରେ ମଧ୍ୟ ଅଧରପଣା ପ୍ରଦାନ କରିବାର ସ୍ୱୀକୃତି ପ୍ରଦାନ କରିଥାନ୍ତି। ତେଣୁକରି ଏଠି ଶକ୍ତି ଉପାସନା ଇଏ ଶାକ୍ତ ପୀଠମାନଙ୍କରେ ଶକ୍ତିଙ୍କ ଦର୍ଶନରେ ଶ୍ରୀକ୍ଷେତ୍ର ଅନନ୍ୟ ଦର୍ଶନ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ତାଙ୍କ ପ୍ରତିନିଧି ରୂପରେ ମୃଣ୍ମୟ ମୂର୍ତ୍ତି, ଯାହାକି ଶ୍ରୀମନ୍ଦିରରେ ପୂର୍ବ ଏବଂ ଦକ୍ଷିଣ କୋଣରେ ଆପଣ ଦେଖୁଥିଲେ, ଯେ କି କାକୁଡ଼ି ଖାଇ ମା ବିମଳାଙ୍କ ମୂର୍ତ୍ତି ଭଳି। ମା କାକୁଡ଼ି ଖାଇଙ୍କୁ ଆଦ୍ୟାଶକ୍ତି ମା ଦୁର୍ଗା ମନେ କରାଯାଇ ଶ୍ରୀକ୍ଷେତ୍ରରେ ଅନ୍ୱୟ ସମସ୍ତ ମାନେ ଅନ୍ୟ ଯେତେ ଅଛନ୍ତି ସମସ୍ତ ମୃଣ୍ମୟୀ ମୂର୍ତ୍ତିଙ୍କୁ ଗୋସାଣୀ ନାମରେ ନାମିତ କରାଯାଏ। ତେବେ ମା କାକୁଡ଼ି ଖାଇଙ୍କ ମୃଣ୍ମୟୀ ମୂର୍ତ୍ତିକୁ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏ 3 ଦିନ ପୂଜା ପରେ ଦଶହରା ନିଶାର୍ଦ୍ଧରେ ବିସର୍ଜନ କରିଦିଆଯାଏ। କିନ୍ତୁ ଅନ୍ୟ ଗୋସାଣୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କୁ ଏକାଦଶୀ ତିଥିରେ ବିସର୍ଜନ କରାଯାଏ। ଇଏ ଗୋଟିଏ ସୁନ୍ଦର କଥା। ଆପଣ ଯେଉଁ ଗୋସାମଣିଙ୍କ ପୂଜା ବା ପୂଜା ମଣ୍ଡପ, ପୂଜା ପୀଠରୁ ଆପଣମାନେ ଦେଖୁଥିଲେ, ମା କାକୁଡ଼ି ଖାଇଙ୍କ ପୀଠରୁ ଇଏ ଦଶହରା ଦିନ ବିସର୍ଜନ ହେବେ, ବାକି ସମସ୍ତେ ଏକାଦଶୀ ଦିନ ବିସର୍ଜନ ହେବେ। କିନ୍ତୁ ଏଇଠି ଗୋଟିଏ କଥା, ଏକାଦଶୀ ତିଥି ସନ୍ଧ୍ୟାରେ ସମସ୍ତ ଗୋସାଣୀ ମୂର୍ତ୍ତିମାନଙ୍କୁ ନିଜ ନିଜ ଆସ୍ଥାନରୁ ବର୍ଣ୍ଣାଢ୍ୟ ପଟୁଆରରେ ଆଣି ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାରରେ ସମାଗମ କରାଯାଇଥାଏ। ଅତି ସୁନ୍ଦର ସୋଲ ଫୁଲ କାରିଗରୀର କାରୁକାର୍ଯ୍ୟ ଏବଂ ବିଭିନ୍ନ ଉଜ୍ଜଳ ଆଲୋକ ସାଜସଜାରେ ମାଙ୍କର ବିଶାଳକାୟ ମୃଣ୍ମୟ ମୂର୍ତ୍ତିର ଗୋସାଣୀମାନେ ଝଲସୁଥାନ୍ତି ଏବଂ ଏହା ଗୋସାଣୀ ଜାତର ଅନ୍ୟତମ ଏବଂ ସବୁଠୁ ଆକର୍ଷଣୀୟ ମଧ୍ୟ। ଲକ୍ଷାଧିକ ଭକ୍ତ ସିଂହଦ୍ୱାରରେ ଏ ଅପୂର୍ବ ଶୋଭା ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରୁଥାନ୍ତି। ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀ ମୂର୍ତ୍ତିମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ, ଯେଉଁମାନେ ଆସନ୍ତି ବିଶେଷ ଭାବରେ ଏକାଠି ହୁଅନ୍ତି। ଆମେ ମଧ୍ୟ ଆପଣମାନଙ୍କୁ କେତେ ଗୁଡ଼ିଏ ସ୍ଥାନ ମଧ୍ୟ ପ୍ରଦକ୍ଷିଣ କରେଇବୁ ଏବଂ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେମିତି ସିଧା ପ୍ରସାରଣରେ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି, ସେମିତି ଗୋସାଣୀ ମୂର୍ତ୍ତିମାନଙ୍କ ମଧ୍ୟରେ ଯେମିତି ମା ବାରବାଟୀ, ଯିଏ ହେଲେ ବାରବାଟୀ ଜାଗା, ମା ଜହ୍ନିଖାଇ ଯିଏକି ଦୋଳମଣ୍ଡପ ସାଇ, ମା ଭୋଗ ଜାଗା ଯାହା ମାଟି ମଣ୍ଡପ ସାଇ, ମା ଶୂନ୍ୟ ଗୋସାଣୀ ଯିଏକି ମାଟି ମଣ୍ଡପ ସାଇ, ମା ଜହ୍ନିଖାଇ ଯେ ବାଲି ସାଇ, ହଜୁରୀ ଗୋସାଣୀ ଯେ ହରଚଣ୍ଡୀ ସାଇ, ମା ନବଦୁର୍ଗା ବାସେଳି ସାଇ ଏବଂ ପୁଣି ମା ନବଦୁର୍ଗା ପାଟଣାହାଟ ସାଇ, ମା ପଣାପ୍ରିୟା ଯିଏକି ପଣାପ୍ରିୟା ଲେନ୍, ମା ଗେଲବାଇ, ମା ବେଲବାଇ, ଅର୍ଥ ଏମିତି ଅନ୍ୟାନ୍ୟ ଶତାଧିକ ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଦେଖୁଛନ୍ତି ସ୍ଥିର ହୋଇଯାଇଥିଲେ ମନ୍ଦିର। ବର୍ତ୍ତମାନ ମନ୍ଦିର ନୀଳଚକ୍ରକୁ ପତିତ ପାବନ ଏକାଠି ଦେଖୁଛନ୍ତି। ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ମନେ ପଡ଼ିଯାଉଛି ସେ କଥା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ତେବେ ଅନେକ ଗୁଡ଼ିଏ ଜାଗା ଦେଖିବେ, ଏମାନଙ୍କ ବ୍ୟତୀତ ମଧ୍ୟ ଦୁର୍ଗାବାଡ଼ି, ଷ୍ଟେସନ ବଜାର, ବଡ଼ ଶଙ୍ଖ, ମାର୍କେଟ ଛକ, ଏସବୁ ସ୍ଥାନମାନଙ୍କରେ ମଧ୍ୟ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ଏବଂ ମା କାକୁଡ଼ି ଖାଇଙ୍କ ଭଳି ଦଶହରା ରାତ୍ରିରେ ସିଏ ବିସର୍ଜନ ମାନେ ହୁଅନ୍ତି, ଏମିତି କେତେ ବିସର୍ଜିତ ହୁଅନ୍ତି। ଏବଂ ଏତଦ୍ ବ୍ୟତୀତ ଶକ୍ତି, ବୀରତ୍ୱ, ଶୌର୍ଯ୍ୟର ପ୍ରତୀକ ଭାବରେ ବିଶାଳକାୟ ନାଗାମୂର୍ତ୍ତି ପୂଜା ପାଇ ଗୋସାଣୀ ଜାତର ଭସାଣୀ ଉତ୍ସବରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ବାଲି ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ଏସବୁକୁ ଦେଖିଲେ ଆପଣ ମାନେ ସିଦ୍ଧ ମହାବୀର ଏସବୁ ଅଞ୍ଚଳରୁ ବିଶାଳ ନାଗା ମୂର୍ତ୍ତିଙ୍କର ଭିଡ଼ ହୋଇଥାଏ। କେଉଁଠି ସମାଗମ ହୋଇଥାଏ? ସିଂହଦ୍ୱାର ନିକଟରେ। ତେବେ ଅନନ୍ୟ କଳାମୂର୍ତ୍ତି ଭାବରେ ବୁଢ଼ାବୁଢ଼ୀଙ୍କର ଜୀବନ୍ତ ଭଳି ଲାଗୁଥିବା ଯେଉଁ କ୍ରୀଡ଼ାନକ ମୂର୍ତ୍ତି ମାର୍କଣ୍ଡେଶ୍ୱର ସାହି ସହିତ ବଢ଼େଇ ସାହିରୁ ବାହାରିକି ଠେଲା ଗାଡ଼ି ଉପରେ ଯିଏକି କ୍ରୀଡ଼ା ପ୍ରଦର୍ଶନ କରନ୍ତି। ସେମିତି ମାର୍କଣ୍ଡେଶ୍ୱର ସାହିର ସାତ ବଖରା ଜାଗାରେ ସମ୍ପାତି ଚଢ଼େଇ ବା ଯେଉଁଟା ବାନର ମାନେ ରାମଙ୍କ ସହିତ ପୂଜା ପାଇ ସିଂହଦ୍ୱାରକୁ ଆସନ୍ତି ଏବଂ ଗୋସାଣୀ ଜାତର ଭସାଣୀ ଉତ୍ସବରେ ସାମିଲ ମଧ୍ୟ ହୁଅନ୍ତି। ପତିତ ପାବନ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ବିଭିନ୍ନ ପୌରାଣିକ ଏବଂ ସାମାଜିକ ବାର୍ତ୍ତା ବହନ କରୁଥିବା ଅନେକ ଛୋଟ ବଡ଼ ମୂର୍ତ୍ତି ମଧ୍ୟ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ଘରେ ପୂଜା ପାଇ ସିଂହଦ୍ୱାରରେ ଭସାଣୀ ଉତ୍ସବରେ ସାମିଲ ହୁଅନ୍ତି। ଆପଣ ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଯେଉଁ ମାଙ୍କର ଇଏ ଗୋଟିଏ ସୌନ୍ଦର୍ଯ୍ୟମୟ ମୂର୍ତ୍ତି ବା ମେଢ଼, ଯାହା ପୂଜା ମଣ୍ଡପରୁ ଇଏ ପୂଜା ମଣ୍ଡପର ସ୍ଥାନରେ ଏ ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଇଏ ମା ମଧ୍ୟ କ୍ରୋଧାନ୍ୱିତା ମା ଦେବୀ ଦୁର୍ଗାଙ୍କର ମା ଦଶଭୁଜା, ହାତରେ ବିଭିନ୍ନ ପ୍ରକାର ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୋଲନ୍ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଲିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ଆପଣମାନେ ଦେଖୁଛନ୍ତି ମାଟି ମଣ୍ଡପ ସାହି ଭୋଗ ଜାଗାର ସୌନ୍ଦର୍ଯ୍ୟମୟ ମୃଣ୍ମୟୀ ମୂର୍ତ୍ତି ମାଙ୍କର ମେଢ଼, ଯାହା ମହିଷାମର୍ଦିନୀ ମା ଦୁର୍ଗାଙ୍କୁ। ଇଏ ମହିଷାସୁରର ଇଏ ମୁଖଟି ସମ୍ପୂର୍ଣ୍ଣ ଭାବରେ ମହିଷ ଭଳି। ବାସ୍ତବରେ ମହିଷାସୁରର ମୁଖ ତା ମହିଷ ଭଳି। ଏବଂ ଇଏ ରମ୍ଭ କଥା ଆସେ, ରମ୍ଭ ଏବଂ କମ୍ଭ ଇଏ ଦୁଇ ଜଣଙ୍କ ଠାରୁ ଜଣେ ଯିଏ ମୃତ୍ୟୁବରଣ କଲା ତପସ୍ୟା କରି, ତାପରେ ରମ୍ଭ ତପସ୍ୟାରେ ବ୍ରହ୍ମାଙ୍କ ଠାରୁ ଯେତେବେଳେ ସନ୍ତାନଟିଏ ପାଇଲା, ଗୋଟେ ମହିଷୀ ସହିତ ତାର ସଂଯୋଗ ଘଟିଲା ଏବଂ ସେଇଠାରୁ ଯେଉଁ ରାକ୍ଷସଟି ଜନ୍ମ ନେଲା ତାର ନାମ ହେଉଛି ମହିଷାସୁର। ଏଇ ମହିଷାସୁର ଯାହାର ଉତ୍ପାତ ବ୍ରହ୍ମାଙ୍କ ବରରେ ଯିଏ ବଳିଆନ, ତେଣୁ ଏ ମହିଷାସୁରର ଯେତେ ସବୁ ଅନ୍ୟାୟ, ଅନୀତି, ଅତ୍ୟାଚାର କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ। ଦେବତାମାନଙ୍କ ସାଙ୍ଗରେ ସର୍ବପ୍ରଥମେ ଦ୍ୱନ୍ଦ୍ୱ। ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପୋଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ।
ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ, କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖାଇ ଦେବି ନାହିଁ। ତ୍ରିପୁରେ ରଖେଇ ଦେବିନି, ଇଏ ତିନି ପୁରରେ ରଖେଇ ଦେବିନି। କାହିଁକି ନା ସେ ବର ପାଇଛି, ଦେବ ଦାନବ ମାନବ କାହା ହାତରେ ମରିବନି। ମାଙ୍କର ଏଠି ମୁଖମଣ୍ଡଳକୁ ଆପଣ ଦେଖୁଛନ୍ତି, କେତେ ଉଗ୍ର ରୂପା ମା ଇଏ। ସତେ ମାନେ ଯେମିତି ଚକ୍ଷୁ ଡୋଳା ମାନେ ରାକ୍ଷସ ଉପରେ, ଏବଂ ଆଖି ଦୁଇଟି ବଡ଼ ବଡ଼ ହେଇଯାଇଛି, ଏବଂ ମା ପୁରା ଏକଦମ ମାନେ କ୍ରୋଧାନ୍ୱିତା, ଇଏ କ୍ରୋଧ ଜର୍ଜରିତା ମା ଦେଖାଯାଉଛନ୍ତି, କାରଣ ଦୁଷ୍ଟକୁ ବିନାଶ କରିବା ପାଇଁ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ଭୋଗ ଜାଗାରୁ, ମାଟି ମଣ୍ଡପ ସାହି ଭୋଗ ଜାଗାର ଦୃଶ୍ୟ ଇଏ। ଏବଂ ଏମିତି ଆମେ ଯେମିତି କିଛି ସମୟ ପୂର୍ବରୁ କାକୁଡ଼ି ଖାଇଙ୍କ ପାଖରୁ ଦେଖୁଥିଲେ, ଏ ବର୍ତ୍ତମାନ ମାଟି ମଣ୍ଡପ ସାହି ଭୋଗ ଜାଗାକୁ ଯାଇଛେ ଏବଂ ସେଠାରୁ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ଗୋଟିଏ ମାଆଙ୍କୁ ଏଇଥିପାଇଁ ସଦାବେଳେ ଭକ୍ତି ନିବେଦନ କରାଯାଏ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ଉଗ୍ର ରୂପକୁ ଦେଖିକି ମୂର୍ଚ୍ଛା ମଧ୍ୟ ଯାଇଥିଲା ଯିଏକି ମହିଷାସୁର। ଏବଂ ଏଇଠି ଗୋଟିଏ ଲକ୍ଷ୍ୟ ଆସେ, ମା ସନ୍ତାନ ପାଇଁ ଯେତିକି କୋମଳ, ଦୁଷ୍ଟମାନଙ୍କ ପାଇଁ ମା ସେତିକି କଠିନ ଆଉ ସେତିକି କ୍ରୋଧା। ସନ୍ତାନମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ ମା ସଦାବେଳ ପାଇଁ ସରଳ, କିନ୍ତୁ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମା ହେଉଛନ୍ତି ହାତରେ 10 ଭୁଜରେ ବିଭିନ୍ନ ପ୍ରକାର ଅସ୍ତ୍ର ଧରି, ଖଡ଼ଗ, ଚକ୍ର, ଗଦା, ଶୂଳ, ବିଭିନ୍ନ ପ୍ରକାର ଅସ୍ତ୍ର ଧରି ମା ମହିଷାସୁରକୁ ବଧ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଗୋଟିଏ କଥା ଆସେ, ମା ହେଉଛନ୍ତି ଆଦ୍ୟାଶକ୍ତି ଏବଂ ଆଦ୍ୟାଶକ୍ତିଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଆଦ୍ୟାଶକ୍ତିଙ୍କ ବ୍ୟତୀତ, ଶକ୍ତିଙ୍କ ବ୍ୟତୀତ ଶିବ ଯେଉଁଭଳି ଶବରେ ପରିଣତ ହୋଇଥାନ୍ତି, ତେଣୁ ସବୁ କାର୍ଯ୍ୟରେ ଶକ୍ତିର ଆବଶ୍ୟକ ପଡ଼ିଥାଏ। ମହିଷାସୁର ଯେଉଁଭଳି ପଡ଼ିଛି, ମା ତା ଛାତି ଉପରେ ସିଧା, ସେ ଗୋଟିଏ ଦୃଶ୍ୟ ଦେଖୁଥିଲେ ମେଢ଼। ଉତ୍କଳର କଳା କୌଶଳ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ବସ୍ତ୍ର ଭୂଷଣରେ ମାଙ୍କୁ ଆପଣ ଦେଖୁଛନ୍ତି। ଏବଂ ଏଠି ଗୋଟିଏ ମା ରକ୍ତ ମୁଖା ହେଲା ଭଳି ଇଏ ମୁଖାଟି ଦେଖାଯାଉ ସତେ ଯେମିତି ମା ରକ୍ତ ମୁଖା, କାରଣ ମହିଷାସୁରର ବକ୍ଷଭେଦ କରିଛନ୍ତି ମା ତ୍ରିଶୂଳରେ। ତେଣୁ ଏଇ ଯେଉଁ କଳାକୃତି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖିବାକୁ ମଧ୍ୟ ପାଇବେ। ଏବଂ ଅନ୍ୟ ଗୋଟିଏ କଥାରେ ଶ୍ରୀକ୍ଷେତ୍ରରେ ଯେଉଁ ଦୃଶ୍ୟ ମେଢ଼ ଭୋଗ ଜାଗାର ଦୃଶ୍ୟ ଦେଖୁଛନ୍ତି, ତେଣୁ ଏଠି ଏଇଭଳି ଯେଉଁ ମେଢ଼ର ଦୃଶ୍ୟ ଅତି ମନୋରମ ଦୃଶ୍ୟ ଏବଂ ଅତି ସୁନେଲି ରଙ୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି। ମା ଯେମିତି ମୁକୁଟ ପରିଧାନ କରିଛନ୍ତି, ଅତି ସୌନ୍ଦର୍ଯ୍ୟମୟ ଇଏ ମୁକୁଟ ସହିତ ସାଞ୍ଜୁ, ବିଭିନ୍ନ ପ୍ରକାର ଅସ୍ତ୍ର। ଅଙ୍ଗ ଲାଗି ଦେବ ମୋର ଅମଳାନ ପାଟ, ମୋତେ ଅମଳାନ ପାଟ। ଯେତେବେଳେ ସମସ୍ତ ମାନେ ବିଭିନ୍ନ ପ୍ରକାର ଦେବତାମାନେ ଗୋଟିଏ ଗୋଟିଏ କରି କିଏ ଅସ୍ତ୍ର, କିଏ ସେ ବସ୍ତ୍ର ଏସବୁ ପ୍ରଦାନ କଲେ ମାଆଙ୍କୁ, ଦେବତାମାନଙ୍କ ଦୁର୍ଗତି କାଳରେ ମା ଆବିର୍ଭାବ ହୋଇଥିବାରୁ ମାଆଙ୍କର ଏକ ସ୍ୱତନ୍ତ୍ର ନାମ ଆସିଗଲା ଦୁର୍ଗା। ଏବଂ ସମସ୍ତ ଦେବତାମାନେ ଏକ ସ୍ୱରରେ ମଧ୍ୟ କହିଥିଲେ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର। ସମସ୍ତେ ଏକ ସ୍ୱରରେ ସବୁ ଦେବତାମାନେ, କାରଣ ପୃଥିବୀ ହାହାକାର ପଡ଼ିଯାଇଥିଲା। ତେଣୁ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ମା ସେଇ ଉଗ୍ର ରୂପରେ କେମିତି ମହିଷାସୁରକୁ ବଧ କରିଥିଲେ। କିନ୍ତୁ ଯଦିଓ ଅନେକ ରାକ୍ଷସଙ୍କ କଥା ଆସିଛି, ଚଣ୍ଡ ମୁଣ୍ଡ, ମଧୁ କୈଟବ, ଅନ୍ୟପକ୍ଷରେ 10 ଜଣ ରାକ୍ଷସଙ୍କ ଧୂମ୍ରାକ୍ଷ, ଏବଂ ସବୁଠାରୁ ଅତି ପରାକ୍ରମୀ ଭାବରେ ଦେଖାଯାଇଥିଲା କିଏ ସେ ନା ମହିଷାସୁର।
ମହିଷାମର୍ଦିନୀ। ମାଙ୍କୁ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ପଡ଼ିଥିଲା ମହିଷାମର୍ଦିନୀ। ଏବଂ ଏମିତି ବି ଥିଲା, ମାଙ୍କୁ ବିବସନା ହେବାକୁ ମଧ୍ୟ ପଡ଼ିଥିଲା ମହିଷାସୁରକୁ ବଦ୍ଧ କରିବା ପାଇଁ। ଏକଥା ମଧ୍ୟ ଆସିଛି। ଏହାର ସ୍ୱତନ୍ତ୍ର କଥା ଇଏ, ଭକ୍ତଙ୍କ ପାଇଁ, ସନ୍ତାନ ପାଇଁ ମା ସବୁ କିଛି କରିପାରେ। ତେଣୁ ଏଇ ଯେଉଁ ଆଦ୍ୟାଶକ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ ମଧ୍ୟ କରୁଣାର ବାରି ଭକ୍ତଜନଙ୍କ ମଧ୍ୟରେ ବାଣ୍ଟି ଏଇ ଶାରଦୀୟ ଦୁର୍ଗା ପୂଜାକୁ ଗୋସାଣୀ ଯାତ୍ରା ମାଧ୍ୟମରେ ମହାପ୍ରଭୁ ବାଣ୍ଟିଥାନ୍ତି। ତେଣୁକରି ମାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଯେଉଁ ଗୋସାଣୀ ଯାତ୍ରା ପୁରୀର ଏ ଗୋଟେ ପ୍ରସିଦ୍ଧ ପର୍ବ। ଶ୍ରୀକ୍ଷେତ୍ର ପୁରୀର ଇଏ ପ୍ରସିଦ୍ଧ ପର୍ବ। ଦଶହରା ସମୟରେ ଦୁର୍ଗା ପୂଜାକୁ ପୁରୀରେ ଗୋସାଣୀ ଯାତ୍ରା ଭାବରେ ପାଳନ କରାଯାଏ। ତେଣୁ ଏଠି ଯେଉଁ ଗୋସାଣୀ ଯାତ୍ରା ଆପଣମାନେ ଦେଖୁଛନ୍ତି, ଅନେକ ଗୁଡ଼ିଏ କଥା ଏଥିରେ ଆସେ। ସତ୍ୟଯୁଗର କଥାକୁ, ମାଙ୍କର ଉଦ୍ଭବ ଲୀଳାକୁ। ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା। ଅର୍ଜୁନ ଅର୍ଥାତ୍ ଚତୁସନକଙ୍କ ପରେ ରୁଦ୍ର ଏବଂ ଦଶ ପ୍ରଜାପତିମାନଙ୍କୁ ପରମାର୍ଥ ପଦ୍ଧତିରେ ପରମାତ୍ମା ଶ୍ରୀ ଜଗନ୍ନାଥ ନିଜ ନିଜ ଶରୀରରୁ ତାଙ୍କ ମାନେ ସ୍ୱୟଂ ସୃଷ୍ଟ କରେଇ ସୃଷ୍ଟି ବିସ୍ତାର ନ ହେବା ହେତୁ ମନରୁ ମନୁ ଏବଂ ରୂପରୁ ସତରୂପାଙ୍କୁ ସୃଷ୍ଟି କରନ୍ତି, ଯାହା ମାନବ ସୃଷ୍ଟିର ଆଦି ସୃଷ୍ଟି ବୋଲି କୁହାଯାଏ। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କୁହାଯାଏ, ସ୍ୱୟମ୍ଭୁ ମନୁ ଅରୁ ସତରୂପା ଚିହ୍ନତେ ଭଇ ନର ସୃଷ୍ଟି ଅନୁପା। ବିରାଟ ପୁରୁଷଙ୍କ ଦେହରୁ ଗୁଣକ୍ରମରେ ସତ୍ୱ, ରଜ, ତମ ଇଏ ତ୍ରିଦେବ, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏବଂ ସେମାନଙ୍କର ଶକ୍ତି ତ୍ରିଦେବୀ ତତ୍ତ୍ୱରେ ବ୍ରହ୍ମାଣୀ, ବୈଷ୍ଣବୀ ଏବଂ ରୁଦ୍ରାଣୀଙ୍କୁ ସମୟାନୁକ୍ରମରେ ସୃଷ୍ଟି କରାଯାଏ। ସୃଷ୍ଟି ତତ୍ତ୍ୱର ଆରମ୍ଭର କଥାରେ ମା ଏଠି ତ୍ରିନେତ୍ରା। ଆପଣ ଦେଖୁଛନ୍ତି ମାଙ୍କର ତୃତୀୟ ନେତ୍ର ଏଠି ଉନ୍ମିଳିତ ହେଇଛି। ଶଙ୍କର ଭଗବାନ ତ୍ରିନେତ୍ରା, ତ୍ରିନେତ୍ର, ମା ଏଠି ମଧ୍ୟ ତ୍ରିନେତ୍ରା। ତେଣୁ ଆଦିଶକ୍ତି କଥାରେ ଶ୍ରୀ ଜଗନ୍ନାଥ ଶ୍ରୀ ବିମଳା ପୁରୁଷ ପ୍ରକୃତି ତତ୍ତ୍ୱରେ ଜଣେ ସମଗ୍ର ଦେବ ଅବତାରରେ କେନ୍ଦ୍ରବିନ୍ଦୁ ହେଲାବେଳେ ଅନ୍ୟ ଜଣେ ସମସ୍ତ ଶକ୍ତି ଉପାସନାର ମହାନାୟିକା। ଅର୍ଥ ବୈଦିକ ସୃଷ୍ଟିର ଆଦି ପରିଭାଷାରେ ପ୍ରକୃତି ଏବଂ ଗୁଣାତ୍ମକ ବିଧିରେ ନିଜ ନିଜ ସ୍ଥାନରେ ଉପାସନା ପାଇବାର ବିଧିକୁ ଭାରତୀୟ ପୁରାଣ ଦର୍ଶନରେ ଶକ୍ତି ପୂଜା ରୂପରେ ଅଭିହିତ କରାଯାଇଛି। ଯେଉଁ ଶକ୍ତି ପୂଜା ଆପଣମାନେ ଦେଖୁଛନ୍ତି, ଅର୍ଥାତ୍ ଏଇଠି ଆଉ ଗୋଟିଏ କଥା ଆସେ। ଆପଣମାନେ ଦେଖିବେ ପଞ୍ଚଦେବ ଉପାସନାରେ ସର୍ବପ୍ରଥମେ ଏଥିରେ ମଧ୍ୟ ଶକ୍ତିଙ୍କ ଉପାସନା ରହିଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଅର୍ଥାତ୍ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏପଟେ ଦେଖୁଛନ୍ତି ପୁଣି ପତିତ ପାବନ ବାନା। କ'ଣ ନା ଏଇ ଯେଉଁ ପଞ୍ଚ ଉପାସନା ରହିଛି, ଏଥିରେ ଦେବତାମାନଙ୍କ ମଧ୍ୟରେ ଜଣେ ଦେବୀଙ୍କ ନାମକରଣ ନାମ ମଧ୍ୟ ଅଛି ଅମ୍ବିକେ। କିନ୍ତୁ ପଞ୍ଚଦେବ ନମସ୍ତୁତେ କାହିଁ କୁହାଯାଇଛି? ଏକ ଶ୍ରେଷ୍ଠ କଥା ଆସିଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ। ଏଇ ମହାବାକ୍ୟ ଅନୁସାରେ ଶ୍ରୀ ପରମାତ୍ମାଙ୍କ ପ୍ରତ୍ୟେକ ସୃଷ୍ଟିର କୋଣ ଅନୁକୋଣ ଅଣୁ ପରମାଣୁରେ ଯେଉଁ ସବୁ ସ୍ପନ୍ଦନ ତତ୍ତ୍ୱ ଉଜ୍ଜୀବିତ ରହିଛି, ତା ହିଁ ହେଉଛି ଶକ୍ତି ତତ୍ତ୍ୱ। ଆପଣ ଦେଖିବେ ପଞ୍ଚମହାଭୂତରେ ଶକ୍ତି ତତ୍ତ୍ୱ ନିହିତ ଅଛି। କ'ଣ ଦେଖିବେ, ବାୟୁ ପ୍ରବାହରେ ବୃକ୍ଷର ପତ୍ର ହଲିବା, ତା କ'ଣ ନା ସ୍ପର୍ଶ ଶକ୍ତିର ଅନୁଭବ, ବା ଏହା ହେଉଛି ପ୍ରକୃତିର ବାୟବୀୟ ଶକ୍ତି। ବର୍ତ୍ତମାନ ଏଇ ପତାକା ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି, ଇଏ କ'ଣ ନା ଏଥିରେ ପ୍ରକୃତିର ବାୟବୀୟ ଶକ୍ତି ବୋଲି କୁହାଯିବ। ମଧୁ କୈଟବଙ୍କ ମେଦରୁ ନବଖଣ୍ଡ ମେଦିନୀ, ଯାହା ପୃଥିବୀ ଶକ୍ତି ବୋଲି କୁହାଯାଏ, ଏବଂ ଏହା ମହାନ ଜଳତତ୍ତ୍ୱରେ ଭାସମାନ ହେଲା ବେଳେ ଶ୍ରୀ ଜଗନ୍ନାଥ ଯିଏକି ଭାଗବତଙ୍କ ଦ୍ୱିତୀୟ ଅବତାର ବରାହ ରୂପରେ ଯେଉଁ ଶକ୍ତି ଦ୍ୱାରା ବିଶ୍ୱକୁ ଉତ୍ତୋଳନ କରିଥିଲେ, ପରେ ତାହା ହେଲା କ'ଣ ନା ବାରାହୀ ଶକ୍ତି। ଏହି ନାମରେ ମଧ୍ୟ ଉପାସନା କରାଗଲା। ଏବଂ ଏହି ମୌଳିକ ତତ୍ତ୍ୱରେ ଯଦି ଦେଖିବେ, ଜଳ ଶକ୍ତି, ସ୍ଥଳ ଶକ୍ତି ଆମେ ଦେଖୁଛେ ମାଙ୍କୁ ଭୋଗ ଜାଗାରେ, ଅଗ୍ନି ଶକ୍ତି ଏବଂ ସର୍ବୋପରି ମହାପ୍ରଭୁଙ୍କର ସୃଷ୍ଟି ରକ୍ଷାର ଶକ୍ତି, ଯାହା ଧୀରେ ଧୀରେ ଶକ୍ତି ଉପାସନାରେ ରୂପାନ୍ତରିତ ହେଇଛି। ମହିଷାସୁର ପୁରା ଏକଦମ ଏଭଳି ଭାବରେ ଦେଖନ୍ତୁ କେତେ ବଳିଷ୍ଠ। କିନ୍ତୁ ଗୋଟେ ବଢ଼ିଆ କଥା, ମହିଷାସୁର ମାଙ୍କ ହାତରେ ମୁକ୍ତି ପାଇଲା। ଆରେ ଭାଇ, ମାଙ୍କୁ ପୂଜା ହବ, ମାଙ୍କୁ ଆଳତି ହବ, ମହିଷାସୁରକୁ ଅଲଗା କରିଦେବା କି? ସେଇଥିପାଇଁ ରାବଣ ବଢ଼ିଆ କଥା କହିଥିଲେ, ହୋଇ ନ ଭଜନ ତାମସ ଦେହା, ମୋର ଏ ତାମସ ଦେହରେ ଆଉ ଭଜନ କୀର୍ତ୍ତନ ହେଇପାରିବନି। ତାହେଲେ କ'ଣ କରିବି ନା ହଟ ଯୋଗ କରିକି କଳି କରିକି ରାମଙ୍କ ସହିତ ଜବରଦସ୍ତି କଳି କରିକି ଯାଉଛି, ତାଙ୍କ ସ୍ତ୍ରୀକି ନେଇକି ଆସିବି। ଯଦି ସେ ଭଗବାନ ହେଇଥିବ ତ ତାଙ୍କ ହାତରେ ମରିବି, ନାଇଁ ଯଦି ମଣିଷ ହେଇଥିବ ତାହେଲେ ଜାଣିକି ଏତେ ସମସ୍ତେ ଖର ଦୂଷଣକୁ ତ ସେ ମାରିଛି, ଆଉ ମୁଁ ତାକୁ ମାରିଦେବି, ତା ସ୍ତ୍ରୀକି ମୋ ପାଖରେ ରଖିବି। ଆଉ ଏ ସମୟରେ ଆଉ କ'ଣ ମୋ ଦ୍ୱାରା ଭଜନ କୀର୍ତ୍ତନ ଆଉ ହବ? ମାନେ ବଢ଼ିଆ କଥା ଅଛି, ମଲେ ମରିବି ରାମ ମାଣେ, ମାରି ମରିବି ମରି ମାରି ମରିବି ଭଲ ଜଣେ। ଯଦି ମରିବି ରାମ ବାଣରେ ମରିବି, ନହେଲେ ତ ଭଲ ଜଣ ଲୋକଙ୍କୁ ମାରିବି ଆଉ କ'ଣ। ତେଣୁ ଏଠି ମାଙ୍କର କ୍ରୋଧ ଜର୍ଜରିତା ମୁଖମଣ୍ଡଳ ଆପଣ ଦେଖୁଛନ୍ତି, ତୃତୀୟ ନେତ୍ର ବିସ୍ଫାରିତ ନୟନ ହେଇଛି। ଇଏ କ୍ରୋଧ ନେତ୍ର ତୃତୀୟ ନେତ୍ରକୁ, ଶଙ୍କରଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ର, ମା ତ୍ରିନେତ୍ରା। ଏବଂ ଏଠି ଶଙ୍କର ଭଗବାନଙ୍କୁ ତ୍ରିନେତ୍ର। ତୃତୀୟ ଶକ୍ତି ଯେତେବେଳେ ମାନେ ଉନ୍ମୋଚନ ହେଇଯାଏ, ସେତେବେଳେ ସୃଷ୍ଟି ଅସମ୍ଭାଳ ହେଇଯାଏ। ତେଣୁ ଏଠି ଯଦି ଆପଣମାନେ ବାସ୍ତବରେ ମାଙ୍କର ଦର୍ଶନ ଦେଖିବେ, ନବଦୁର୍ଗା ସମୟ, ନବଦୁର୍ଗା ସମୟରେ ଇଏ ଗୋଟେ ସୁନ୍ଦର ଜାଗାରେ ଆମେ ପହଞ୍ଚିଲେ। ଆଉ ଗୋଟିଏ ସୁନ୍ଦର ଜାଗା ଇଏ। ଏଠି ମଧ୍ୟ ମାନେ ମା ମହିଷାସୁରକୁ ବଦ୍ଧ କରିବା ପାଇଁ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ବୀର ଦର୍ପରେ ସେ ଚାହିଁଛି, ଏପଟେ ମା ତାକୁ ବଦ୍ଧ କରୁଛନ୍ତି। ଜାଗାଟିର ନାମକରଣ ଆମ ପାଖକୁ ଆସିନି ବର୍ତ୍ତମାନ, ନିଶ୍ଚିତ ଭାବରେ ଆମର କାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ଜାଗାରେ ଦେଖୁଛନ୍ତି ଜହ୍ନି ଖାଇଙ୍କୁ, ମାନେ ଏଠି ଜହ୍ନି ମୁଣ୍ଡିଆ, ଏଇ ଯେଉଁ ଜହ୍ନି ମୁଣ୍ଡିଆ ଛକରେ ଆପଣମାନେ ଦେଖୁଛନ୍ତି ମାନେ ଜହ୍ନି ଖାଇଙ୍କ ପାଖରେ ଯେଉଁ ମେଢ଼ ଜହ୍ନି ମୁଣ୍ଡିଆ, ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି ଜହ୍ନି ମୁଣ୍ଡିଆ ଛକ ପାଖରେ ଇଏ ପ୍ରସ୍ତୁତି କରାଯାଇଛନ୍ତି। ଇଏ ମେଢ଼ ଇଏ ଗୋଟେ ସ୍ୱତନ୍ତ୍ର। ତେଣୁ ଏଠି ଦେଖିବେ ମାଙ୍କୁ ନବରାତ୍ରିରେ ଯେଉଁ ପୂଜା କରାଯାଉଛି, ଆରାଧନା କରାଯାଉଛି, ଏ ଦୃଶ୍ୟ ସବୁ ଅତି ରମଣୀୟ, ଅତି ମନୋରମ, ଅତି ଆନନ୍ଦମୟ। କାରଣ ନବରାତ୍ରିରେ ମାଙ୍କର ଉପାସନା ଯେତେବେଳେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ନବଦୁର୍ଗା ଏମାନଙ୍କୁ ନେଇ ନବରାତ୍ରି। ଏତଦ ବ୍ୟତୀତ ନବକୋଟି କାତ୍ୟାୟନୀ, ନବପତ୍ରିକା, ନବଦା ଭକ୍ତି, ନବଖଣ୍ଡ ମେଦିନୀ, ନବରତ୍ନ, ନବନିଧି, ନବଯୋଗିନୀ। ନବଯୋଗିନୀ ପୁଣି କିଏ ସେ? ଏ ବିଭିନ୍ନ ସ୍ଥାନରେ ଯେଉଁ ପୂଜା ପାଉଛନ୍ତି। ଦୁର୍ଜୟା, ସକଟା, ଘୋରା, ଭୀଷଣା, ଭୀଷଣାଞ୍ଚ ଭଦ୍ରକାଳୀ, ଯମଦଂଷ୍ଟ୍ରା, କାଲ ଜିହ୍ୱା, କ୍ରୋଶିନୀ, ତାଡ଼ିନୀ ନମଃ। ବଢ଼ିଆ କଥା ଇଏ ନବଯୋଗିନୀ। ଅର୍ଥାତ୍ ନବମୀ କଥାକୁ ଯଦି ଆପଣ ଆସିବେ, ନବଦୁର୍ଗା ସମୟ ଇଏ ଆମର ଏଠାରେ ସୀତା ନବମୀ, ଅଁଳା ନବମୀ, ଭଗବାନ କପିଳଙ୍କ ନଅ ଭଗ୍ନୀ, ସୁଭଦ୍ରାଙ୍କ ରଥରେ ନଅ ପାର୍ଶ୍ୱ ଦେବୀ, ଅଧରପଣାରେ ନଅ ସାମଗ୍ରୀ, ଶ୍ରୀମନ୍ଦିର ରୋଷଶାଳାରେ ନଅ ହାଣ୍ଡି, ମନୁଷ୍ୟ ଶରୀରରେ ନଅଟି ଉନ୍ମୁକ୍ତ ଦ୍ୱାର। ତେଣୁ ନବରାତ୍ରି ସମୟରେ, ସନ୍ଧି ପୂଜା ସମୟରେ, ସପ୍ତମୀ, ଅଷ୍ଟମୀ, ନବମୀ, ଷଷ୍ଠୀ ଦିନ ବିଲ୍ୱାଧିବାସ, ବିଲ୍ୱବରଣ, ଏ ସମୟରେ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ବିଭିନ୍ନ ସ୍ଥାନର ମେଢ଼। ଖାଲି ସେତିକି ନୁହେଁ, ନଅ ଦେବୀ ତତ୍ତ୍ୱରେ ଏତେ ପରିପୂରକ। ଏଠି ବଢ଼ିଆ ସୁନ୍ଦର ଖପୁରୀ, କାଳୀ କଙ୍କାଳୀ ନରମୁଣ୍ଡମାଳି, ଏଠି ବଢ଼ିଆ ମାନେ ଖପୁରୀ ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଅର୍ଦ୍ଧନିଶା ରାତି କେତେବେଳେ ମା ଭ୍ରମଣ କରିବେ, କୁଆଡ଼େ ଯିବେ, ତାର କିଛି ହିସାବ ନାହିଁ। ଶ୍ରୀମଦ ଭଗବତ ଗୀତାଙ୍କ ଯୋଗ ସଂଖ୍ୟା ଦେଖିବେ 18, 18 ଯୋଗ 1 ଯୁକ୍ତ 8 ସମାନ 9। ନକ୍ଷତ୍ରମାନଙ୍କ ସଂଖ୍ୟା 27, 2 7 9। ମନ୍ତ୍ର ଜପାମାଳି ସଂଖ୍ୟା 108, 1 ଯୁକ୍ତ 8 9। ଅଷ୍ଟାଦଶ ପୁରାଣ 1 8 9। ଏ ନବଦୁର୍ଗାଙ୍କ ଉପାସନା ନବରାତ୍ରିର ସମୟ। ଉପନିଷଦ 108, 1 8 9। ବ୍ରହ୍ମବୈବର୍ତ୍ତ ପୁରାଣରେ ସିଦ୍ଧି ସଂଖ୍ୟା 18, 1 8 9। ଖାଲି ସେତିକି ନୁହେଁ, ଶକ୍ତି ତତ୍ତ୍ୱକୁ ଭଲ ଭାବରେ ଦେଖନ୍ତୁ। ଇଏ ବି କ୍ରୋଧ ମହିଷାସୁର, ଇଏ ଗୋଟେ ସ୍ୱତନ୍ତ୍ର ମହିଷାସୁରର ମୂର୍ତ୍ତି ବର୍ଣ୍ଣନା କରେ। ସେଥିପାଇଁ ଓଡ଼ିଶା କଳା କୌଶଳର ସ୍ଥାନ, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର। ତେଣୁ ଏଠି ଯେଉଁ ଭାରତର ହୃଦୟ ଓଡ଼ିଶା ଉତ୍କଳ, ଏ କ୍ଷେତ୍ରରେ ଆପଣମାନେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ଏଠି ବସିଛନ୍ତି ଜଣେ ସେବାକାରୀ ଯିଏ ଆପଣ ଦେଖୁଛନ୍ତି। ଆପଣ ଦେଖିବେ ସୀତା, ମା ଜାନକୀଙ୍କ ଅନ୍ୟ ନାମ ସୀତା। ସ ଯୁକ୍ତ ଦୀର୍ଘଇ ଯୁକ୍ତ ତ ଯୁକ୍ତ ଆ, ଇଏ ଅକ୍ଷର ସଂଖ୍ୟା ମିଶିଲେ 9ରେ ପରିସମାପ୍ତି ହେବ। କେମିତି ନା ଆପଣ କ ଠାରୁ ଦନ୍ତେଶ ପର୍ଯ୍ୟନ୍ତ ଗଣିବେ, ତା ହେଉଛି 32ର ଅକ୍ଷର। ଏଠି ସୁନେଲି ରଙ୍ଗ ବସ୍ତ୍ର ଆଭୂଷଣ ଆସ୍ଥାନ ଲାଲ ବସ୍ତ୍ରରେ ଆଚ୍ଛାଦିତ କରାଯାଇଛି, ଆପଣମାନେ ଦେଖୁଛନ୍ତି। ଇଏ ମହିଷାସୁର ମଧ୍ୟ ସାଞ୍ଜୁ, ହଠାତ୍ ତାର ବକ୍ଷ ଭେଦ କଲେ, ଏଠି ମା ମସ୍ତକ ଭେଦ କରିଛନ୍ତି, ସିଧା ତା ମୁଣ୍ଡରେ ତ୍ରିଶୂଳ ବସେଇ ଦେଇଛନ୍ତି। ଏ ଦୃଶ୍ୟ, କାରଣ ବକ୍ଷରେ ସେ ସାଞ୍ଜୁ ପିନ୍ଧିଛି, ତା ବକ୍ଷରେ ଶୂଳ ଭେଦ ହୋଇପାରିବନି, ତେଣୁ ସିଧାସଳଖ ମସ୍ତକରେ ଭେଦ କରିଛନ୍ତି। କାରଣ ମସ୍ତକରେ ତାର ମୁକୁଟ ଥିଲେ ମଧ୍ୟ ତାର ମଧ୍ୟଭାଗରେ ଇଏ ଉନ୍ମୁକ୍ତ କେଶା, ମହିଷ ବାହନ ମାଙ୍କର ଇଏ ମୂର୍ତ୍ତିକି ଦେଖୁଛନ୍ତି ଆପଣମାନେ। ତେଣୁ ସ ଯିଏ 32, ଦୀର୍ଘ ଇ ହେଲା ଅ ଆ ହ୍ରସ୍ୱ ଇ ଦୀର୍ଘ ଇ 4 ଯୁକ୍ତ 4, ତ 16 କ୍ରମାଙ୍କ ପର୍ଯ୍ୟନ୍ତ ଯିବ, ଏବଂ ତାପରେ ଆ ହେଲା 2, ଅ ପରେ ଆ, ଅର୍ଥାତ୍ 32 ଯୁକ୍ତ 4 ଯୁକ୍ତ 16 ଯୁକ୍ତ 2 ସମାନ 54, 5 ଯୁକ୍ତ 4 9। ତେଣୁକରି ନବଦୁର୍ଗାଙ୍କ ଇଏ ନବରାତ୍ରି ସମୟ, ନବଦୁର୍ଗାଙ୍କ ପୂଜା ଆରାଧନା। ମା ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ଯିଏ ହେଉଛନ୍ତି ବିମଳା, ବ ଯୁକ୍ତ ହ୍ରସ୍ୱଇ ଯୁକ୍ତ ମ ଯୁକ୍ତ ଳ ଯୁକ୍ତ ଆ, ଯାହା ଆପଣ ଦେଖିବେ କ ଠାରୁ ବ ପର୍ଯ୍ୟନ୍ତ 23 ଅକ୍ଷର ଏବଂ ଇ ହ୍ରସ୍ୱଇ ଅ ଯୁକ୍ତ ଆ ଯୁକ୍ତ ଅ ଆ ଇ 3, ଅର୍ଥ ଏଇଠି ଆପଣ ଦେଖିବେ 23 ଯୁକ୍ତ 3, ମ ହେଲା 25, କ ଠାରୁ ମ ପର୍ଯ୍ୟନ୍ତ ଗଣିବେ 25, 23 ଯୁକ୍ତ 3 ଯୁକ୍ତ 25, ଳ ଯିଏକି 28 ଅକ୍ଷର କ ଠାରୁ ଳ ପର୍ଯ୍ୟନ୍ତ ଗଣିଲେ, ତେଣୁ 23 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28, ଆ ହେଲା 2, ଇଏ ମିଶିକି ହେଲେ କେତେ? 23 3 25 28 2 1 81, 8 1 9। ନବରାତ୍ରିର କଥା। ଏଠି ମା ବିମଳା ଯିଏକି ନଅର ଇଷ୍ଟା। ମଙ୍ଗଳା ମଧ୍ୟ ଠିକ୍ ସେଇଭଳି, ମ ଯୁକ୍ତ ଉ ଯୁକ୍ତ ଗ ଯୁକ୍ତ ଳ ଯୁକ୍ତ ଆ, 25 5 3 28 ଯୁକ୍ତ 2, ଏ ହେଲେ ସମାନ 63, 6 ଯୁକ୍ତ 3 ସମାନ 9। ଦେବୀ ଦେଖୁଛନ୍ତି ଆପଣ, ଦେବୀ ଦୁର୍ଗାଙ୍କ ପକ୍ଷ ମା ଦେବୀ ଯଦି ଅକ୍ଷରକୁ ଦେଖିବେ, ଯେଉଁ ଦେବୀଙ୍କ ମେଢ଼ ଦେଖୁଛନ୍ତି, ଇଏ ମଧ୍ୟ 9ରେ ଆବଦ୍ଧ। ଦ ଯୁକ୍ତ ଏ ଯୁକ୍ତ ବ ଯୁକ୍ତ ଦୀର୍ଘ ଇ, ଦେବୀ, ଇଏ ଦେବୀ 9ରେ ଆବଦ୍ଧ। ସେଥିପାଇଁ ନବରାତ୍ରିର ଉପାସନା କାହିଁ କରାଯାଏ କି? ଏଇଥିପାଇଁ ନବରାତ୍ରି ଉପାସନା 16 ପୂଜାର ଉତ୍ତରାର୍ଦ୍ଧ ଯାହା ନବରାତ୍ରିର ଅନ୍ତିମ ଅନ୍ତ ହୋଇଥାଏ।
ଦୁର୍ଗା ପୂଜା ମାଧବ ହେଲେ ଦୁର୍ଗା, ଦୁର୍ଗା ଦେଖିଲେ ମଧ୍ୟ ଦେଖିବେ ଆପଣ କେଡ଼େ ସୁନ୍ଦର ଭାବରେ ନଅରେ ଆବଦ୍ଧ ରହିବ। ଦେବୀ, ଦେବୀ କେମିତି ହେଲେ? ଦ ଯୁକ୍ତ ଏ ଯୁକ୍ତ ବ ଯୁକ୍ତ ଇ, ଦ 18, କ ଠାରୁ ଦ ପର୍ଯ୍ୟନ୍ତ ଗଣିଦେବେ 18 ସଂଖ୍ୟାରେ ଆବଦ୍ଧ। ଏ, ଅ ଠାରୁ ଏ କ'ଣ ହବ ନା 8ଟି ଅକ୍ଷର, 9ଟି ଅକ୍ଷର। 18 ଯୁକ୍ତ 9 ଯୁକ୍ତ 23 ବ ଯୁକ୍ତ 4 ଦୀର୍ଘ ଇ, ଇଏ ହେଲେ 54। 5 ଯୁକ୍ତ 4 ସମାନ 9। ନବରାତ୍ରିର ଉପାସନା କରାଯାଉଛି। ଆପଣ ଦେଖୁଛନ୍ତି ମହିଷାସୁରକୁ। ଯାଉ ଧନ୍ୟ, ଆଗ ଅନ୍ଧାର ନଥିଲେ ଆଲୋକର ଦର୍ଶନ ପାଇବେନି। ବିରାଟ ବଡ଼ ବଡ଼ ଆଖି, କୁଟିଳତାପୂର୍ଣ୍ଣ ଆଖି, ବିଶାଳକାୟ ଦାନ୍ତ, 32 ପୁରା ଦେଖାଯାଉଛି, ତା ଭିତରେ ଯୋଡ଼େ ଦାନ୍ତ ଆହୁରି ବଢ଼ିକି ଅଛି। ତେଣୁ ଏସବୁକୁ ଦେଖିଲା ବେଳକୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଏଠି ମହିଷାସୁରକୁ ଦର୍ଶନ କରୁଛନ୍ତି। ତେଣୁ ଦେବୀ ଶବ୍ଦଟି ମଧ୍ୟ ନଅରେ ଆବଦ୍ଧ, ଯାହା ନବରାତ୍ରିର କଥା। ପୁଣି ନବମୀ, ଯାହା ନବମୀର ସନ୍ଧ୍ୟାରେ ଅନ୍ତ, ନବମୀ ତା ମଧ୍ୟ 9 ଯୁକ୍ତ ବ ଯୁକ୍ତ ମ ଯୁକ୍ତ ଦୀର୍ଘ ଇ, ଅର୍ଥାତ୍ 20 ଯୁକ୍ତ 23 ଯୁକ୍ତ 25 ଯୁକ୍ତ 4 ସମାନ 72, 7 ଯୁକ୍ତ 2 ସମାନ 9 ଅଙ୍କ ଜ୍ୟୋତିଷ ନ୍ୟାୟରେ। ତେଣୁ ମାଙ୍କର ସେଇଥିପାଇଁ କୁହାଯାଏ ନା, ବିଲୋକନ ହେବ ନବ ନବ ଅବତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। ମା ଏଠି ମଧ୍ୟ ତ୍ରିନେତ୍ରା ଆପଣ ଦେଖୁଛନ୍ତି, ତୃତୀୟ ନେତ୍ର ଉନ୍ମୋଚନ କରିଛନ୍ତି ମା। ତେଣୁ ଲକ୍ଷ୍ମୀ ଶବ୍ଦ ମଧ୍ୟ ମାଙ୍କୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏ ତିନିଟି ରୂପରେ ପୂଜା କରାଯାଏ। ମହାଲକ୍ଷ୍ମୀ, ଏଥିରେ ଲକ୍ଷ୍ମୀ, ଲକ୍ଷ୍ମୀ ଶବ୍ଦରେ ଲ ଯୁକ୍ତ କ୍ଷ ଯୁକ୍ତ ମ ଯୁକ୍ତ ଇ, ଆପଣ ଦେଖିବେ 36 ଯୁକ୍ତ 34 ଯୁକ୍ତ 25 ଯୁକ୍ତ 4 ସମାନ 99। 9 9 18, 1 ଯୁକ୍ତ 8 ସମାନ 9। ପାର୍ବତୀଙ୍କ କଥାକୁ ଦେଖିବେ ଆପଣ ଯେତେବେଳେ ଆସିବେ, ମା ପାର୍ବତୀ ଶକ୍ତି ସ୍ୱରୂପା, ଯେ କି ପାର୍ବତୀ ପ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ବ ଯୁକ୍ତ ତ ଯୁକ୍ତ ଇ, 21 ଯୁକ୍ତ 2 ଯୁକ୍ତ 27 ଯୁକ୍ତ 29 ଯୁକ୍ତ 16 ଯୁକ୍ତ 4, ଏସବୁ ଅକ୍ଷର ସଂଖ୍ୟା। ଇଏ ମଧ୍ୟ ହେଲେ କେତେ ନା 99। ଅର୍ଥ 9 9 18 1 8 9 ନବରାତ୍ରିର କଥା। ନବରାତ୍ରି ସମୟରେ ନବଦୁର୍ଗା ପୂଜା ଅବସରରେ ବିଭିନ୍ନ ପ୍ରକାର ମଣ୍ଡପରୁ ଆପଣ ଦେଖୁଥିଲେ କାକୁଡ଼ି ଖାଇ, ତାପରେ ଭୋଗ ଜାଗା, ପୁଣି ଆପଣ ଦେଖିଲେ ଜହ୍ନିମୁଣ୍ଡିଆ। ଅର୍ଥ ଏଇ ଯେଉଁ ଗୋଟିଏ ଗୋଟିଏ ମେଢ଼ର ଦୃଶ୍ୟ ଆପଣ ଦେଖୁଛନ୍ତି, ଅତୀବ ମନୋରମ ଦୃଶ୍ୟ। ବିଭିନ୍ନ ସ୍ଥାନରେ ଦଶହରା ପୂଜା ପାର୍ବଣକୁ ସେଇଥିପାଇଁ ତ ସମସ୍ତେ ଉପଲବ୍ଧି କରନ୍ତି। ବଢ଼ିଆ କଥା କୁହାଯାଏ, ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ମାଙ୍କୁ ଆବାହନ କରାଯାଏ, ଏସବୁକୁ ମନେ ପକାଇ ଦିଆଯାଏ, ମାତୃଶକ୍ତିକୁ ଉଜ୍ଜୀବିତ ରଖ। ମାତୃଶକ୍ତି ହିଁ କେବଳ। ସେଇଥିପାଇଁ ପରିବାର ରୂପକ ପ୍ରଥମ, ମାନେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ଯେଉଁ ଘରେ ମା ଯେତେ ବଳିଷ୍ଠା, ସେ ଘର ସେତେ ଶିକ୍ଷିତା, ସେ ଘର ସେତେ ବଳିଷ୍ଠ। ତେଣୁ ମାଙ୍କ ଉପାସନା ଆଶ୍ୱିନ ମାସଟି ସମ୍ପୂର୍ଣ୍ଣ ଭାବରେ ଯାହାକି ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ, ପିତୃଯାନ ମାସ ଏବଂ ଏଠାରେ ମାଙ୍କର ଉପାସନାର ମାସ। ତେଣୁ ଅନ୍ୟ ଗୋଟିଏ କଥାରେ ଆପଣ ଦେଖିବେ ସୁଭଦ୍ରା ଶକ୍ତି ତତ୍ତ୍ୱରେ ସଯୁକ୍ତ ହ୍ରସ୍ୱ ଭ ଯୁକ୍ତ ଦ ଯୁକ୍ତ ର ଯୁକ୍ତ ଆ, ଯାହା ଆପଣ ସେ ମାନେ ଅନ୍ତିମ ଅକ୍ଷର 18 108 1 ଯୁକ୍ତ 8 ଯାହା 9ରେ ମଧ୍ୟ ପ୍ରାପ୍ତି ହେବେ। ଚାନ୍ଦୁଆ ରହିଛି କିଛି ଦେଖୁଥିଲେ, ଚନ୍ଦ୍ରାତାପ ବୋଲି ଯାହାକୁ କୁହାଯାଏ। ତେଣୁ ସେଇ ଚନ୍ଦ୍ରାତାପ ଭିତରେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜହ୍ନିମୁଣ୍ଡିଆ, ଯାହାକି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆଙ୍କ ଦୃଶ୍ୟ। ଜହ୍ନିମୁଣ୍ଡିଆ ଛକରେ ମାଙ୍କର ବଡ଼ ସୌନ୍ଦର୍ଯ୍ୟମୟ ଉଗ୍ରମୁଖା ମା, କ୍ରୋଧାନ୍ୱିତା। କାରଣ ଶତ୍ରୁ ପାଖରେ ମା ସଦାବେଳେ କ୍ରୋଧ ଜର୍ଜରିତା। ତେଣୁ ଏଇଠି ଗୋଟିଏ ସ୍ୱତନ୍ତ୍ର କଥା, ସେଇଥିପାଇଁ ସନ୍ଥ ଜଗନ୍ନାଥ ଦାସ କହିଛନ୍ତି, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ନବରାତ୍ରି ଯାହା ତିନୋଟି ମାତୃଶକ୍ତିରେ ବିଭକ୍ତ। ପ୍ରଥମ 3 ଦିନ ତାକୁ କାଳୀ ତତ୍ତ୍ୱ କୁହାଯାଏ, ଦ୍ୱିତୀୟ 3 ଦିନ ଧନଦେବୀ ଲକ୍ଷ୍ମୀ ରୂପରେ ଏବଂ ଶେଷ 3 ଦିନ ସରସ୍ୱତୀ ରୂପରେ। ତା ମଧ୍ୟ 3 ଗୁଣନ 3 9 ଗୁଣନ 3 ତିରିକି 9 ତିରିକି 27, 2 ଯୁକ୍ତ 7 ସମାନ 9, 9ରେ ହିଁ ଆବଦ୍ଧ ଥାଏ। ତେଣୁ ଏ ନବରାତ୍ରିର ସମୟର କଥା, ଆପଣମାନେ ନବରାତ୍ରିରେ ନବଦୁର୍ଗାଙ୍କ ଉପାସନାରେ ଷୋଳ ପୂଜାର ଆରାଧନାରେ ମାଙ୍କୁ ଆପଣ ସନ୍ଧି ମୁହୂର୍ତ୍ତରେ ଯାହା ସପ୍ତମୀ, ଅଷ୍ଟମୀ, ନବମୀ ମାଙ୍କର ବିଭିନ୍ନ ପ୍ରକାର ମେଢ଼ ସାଜସଜା, ଫୁଲ ଫୁଲ ଆହୁରି ମଧ୍ୟ ଏଥିରେ ବିଭିନ୍ନ ଯେତେବେଳେ ଦେଖିବେ ପୂଜା ଆରମ୍ଭ ହୋଇଯିବ, ବିଭିନ୍ନ ପ୍ରକାର ପୁଷ୍ପ ହାର ମଧ୍ୟ ଆପଣମାନେ ଦେଖିବେ ଅଳଙ୍କାର ଲାଗି ହେଉଥିବା। ଆଜି ତ ଅଧ୍ୟବାସ ପ୍ରଥମ ଦିବସ, ତେଣୁ ବିଳମ୍ବିତ ରାତ୍ରିରେ ହେଲେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ଗୋସାଣୀ ଜାତର ଇଏ ଉତ୍ସବ। ତେଣୁ ଆଉ ଗୋଟିଏ କଥା, ଯେତେବେଳେ ଦେଖିବେ ଲକ୍ଷ୍ମୀ ରୂପରେ ଯେମିତି ମାନେ ଶେଷ ଦିନ ଦଶହରାର ଅନ୍ତିମ ଦିନ ଯାହାକୁ ବିଜୟା ଦଶମୀ ବୋଲି କୁହାଯାଏ, ପଞ୍ଚମହାଭୂତରେ ଏପଟେ ପତିତ ପାବନଙ୍କୁ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ମାଙ୍କର ମାନେ ନିଜେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା, ଇଏ ସମସ୍ତ ଶକ୍ତି ତତ୍ତ୍ୱର ଉତ୍ସ ମହାପ୍ରଭୁ ଜଗନ୍ନାଥ। ଟିକେ ଆଗରୁ ଆମେ କହୁଥିଲେ। ତେଣୁ ଏଠି ନିଜେ ହିଁ ସବୁକିଛି। ତେଣୁକରି ତାଙ୍କ ପରମ୍ପରାରେ, ଶ୍ରୀକ୍ଷେତ୍ର ପରମ୍ପରାରେ, ଶାକ୍ତ ପରମ୍ପରାରେ, ଶାକ୍ତମ ତତ୍ତ୍ୱେଚ ଶକ୍ତି ନ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦକ୍ଷିଣ କାଳିକା ବୋଲି ତାଙ୍କୁ କୁହାଯାଏ। ତେଣୁ ପଞ୍ଚମହାଭୂତ ତତ୍ତ୍ୱରେ ଦେବୀ ତତ୍ତ୍ୱ ଯଦି ଆପଣ ଦେଖିବେ, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା। ପଞ୍ଚରଚିତ ଅଧମ ଶରୀରା, କ୍ଷିତି ଜଳ ପାବକ ଗଗନ ପବନ ସମୀରା। କ୍ଷିତି ମାନେ ପୃଥିବୀ, ଜଳ, ଅଗ୍ନି, ଇଏ କଥା ରହିଲା, ଆମେ ପୁଣି ପରେ ଆଲୋଚନା କରିବା ପଞ୍ଚମହାଭୂତରେ ପଞ୍ଚଶକ୍ତି ତତ୍ତ୍ୱ। କିନ୍ତୁ ଆମେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛେ ମଧ୍ୟ ପତିତ ପାବନ ମହାପ୍ରଭୁଙ୍କୁ, ଏପଟେ ମାଙ୍କୁ। ଏଠି ଶକ୍ତିମୟୀ ଶକ୍ତିମୟ ଏ ଦୁଇ ଜଣଙ୍କ ଦର୍ଶନ ଆମେ କରୁଛେ। ତେବେ ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।